ମୁହାଁ ବାହାର ରାଜ୍ୟର ଖେଳାଳି, ଓଡ଼ିଶାରୁ ଖେଳି କ୍ୟାରିୟର କରିବାକୁ ଇଚ୍ଛା। ଓଡ଼ିଶାରେ କ୍ରୀଡ଼ାର ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରୋତ୍ସାହନ ସହ ସ୍ପୋର୍ଟସ କୋଟାରେ ରହିଛି ଚାକିରି ପ୍ରାବଧାନ, ଯାହା ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ। ରାଜ୍ୟରେ ଏପର୍ଯ୍ୟନ୍ତ ସ୍ପୋର୍ଟସ କୋଟାରେ ଶତାଧିକ ଖେଳାଳି ଗ୍ରୁପ୍ ଏ, ଗ୍ରୁପ୍ ବିରେ ସରକାରୀ ଚାକିରି ପାଇସାରିଲେଣି, ଯାହାକୁ ଦେଖି ବିହାର ବେଗୁସରାଇ ଅଞ୍ଚଳର କରାଟେ ଖେଳାଳି ନ୍ୟାସା କୁମାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ସହ ଓଡ଼ିଶା ତରଫରୁ ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ନିକଟରେ ନ୍ୟାସନାଲ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶା ପାଇଁ ଖେଳିବା ସହ ପଦକ ହାସଲ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ସ୍ପୋର୍ଟସ କୋଟାରେ ଚାକିରି ପାଇବା ପାଇଁ ମଧ୍ୟ ଆଶା ରହିଛି।
कोई भी मेडल आता है, सिल्वर हो, गोल्ड हो या फिर ब्रॉन्ज हो, तो ओडिशा पुलिस में जॉब होता है सबको। मेरा नेशनल में मेडल है, तो अभी मेरा एज नहीं हुआ है 18, तो अभी 18 के बाद जॉब होगा। बिहार में जॉब नहीं है, यहाँ पे जॉब है और गवर्नमेंट, ओडिशा गवर्नमेंट यहाँ जॉब देते हैं, तो इसलिए हम इधर आ गए।
ରାଜ୍ୟରେ ସ୍ପୋର୍ଟସ କୋଟାରେ ଥିବା ଚାକିରି ପ୍ରାବଧାନ ଅନୁସାରେ ସିନିୟର ନ୍ୟାସନାଲ ଓ ଜୁନିୟର ଲେଭେଲରେ କୌଣସି ମେଡାଲ ଜିତିଲେ ଗ୍ରୁପ୍ ସିରେ ପୋଲିସରେ କନଷ୍ଟେବଳ ଚାକିରି ମିଳିବ। ଏସିଆନ୍ ଗେମ୍ସରେ ଯଦି ସିଲଭର ଓ ବ୍ରୋଞ୍ଜ ପଦକ ଜିତିଲେ ଗ୍ରୁପ୍ ବିର ସରକାରୀ ଚାକିରି ଓ ସ୍ୱର୍ଣ୍ଣ ପଦକ ଜିତିଲେ ଗ୍ରୁପ୍ ଏ ଚାକିରି ମିଳିବ। କେବଳ ଏତିକି ନୁହେଁ, ରାଜ୍ୟ ସରକାର ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣ କରିବା ସହ ଖେଳାଳିଙ୍କ ପାଇଁ ମଧ୍ୟ ସବୁ ସୁବିଧା କରିଛନ୍ତି। ଓଡ଼ିଶା ସରକାରଙ୍କ କ୍ରୀଡ଼ା ପ୍ରତି ଅବଦାନ ଦେଶରେ ଉଦାହରଣ ସୃଷ୍ଟି କରିଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ଭଲ ଫ୍ୟାସିଲିଟିସ୍ ରହୁଛି ସ୍ପୋର୍ଟସ୍ ପାଇଁ, ଆଉ ଓଡ଼ିଶା ବର୍ତ୍ତମାନ ବହୁତ ଆଗରେ ରହୁଛି ସ୍ପୋର୍ଟସରେ। ତେଣୁକରି ଆମେ ଏଠି ଟ୍ରେନିଂ କରିବୁ। ଆମେ ତା'ର କ୍ୟାରିୟର ବନେଇବାକୁ ଚାହୁଁଛୁ। ଆମର ବଡ଼ ଝିଅ ଆଉ ଦୁଇଟା ଛୋଟ ଭାଇ ଅଛନ୍ତି। ସୋ ସିଏ ସେଇ ଦିନଠୁ ରହିକିନା ଟ୍ରେନିଂ କରୁଛି। ଏଠି ଗୋଟେ ହଷ୍ଟେଲରେ ରହୁଛି ଏବଂ ଉତ୍କଳ କରାଟେ ସ୍କୁଲରେ ଟ୍ରେନିଂ କରୁଛି। ତା'ର ମେନ୍ ଇଭେଣ୍ଟ ଫାଇଟିଂ, କିନ୍ତୁ କାଟା ବି କରେ। ଏବେ ଅଳ୍ପ ଦିନ ତଳେ ଲାଷ୍ଟ ଯେଉଁ ସିନିୟର ନ୍ୟାସନାଲ୍ ହେଇଥିଲା, ସେଥିରେ ଆମର ଟିମ୍ କାଟାରେ ଯେଉଁ ଭାଲିନା ଭାଲେଣ୍ଟିନାଙ୍କର ଯେଉଁ ଟିମ୍ କାଟା, ସେ ଟିମ୍ କାଟାରେ ସିଏ ଯାଇକିନା ଗୋଲ୍ଡ ମେଡ଼ାଲ ଟିମ୍ କାଟାରେ ଭାଲିନା ଏକାଙ୍କ ସହିତ ପାଇଛି। ଏବଂ ଫାଇଟ୍ରେ ବି ଆଗକୁ ଆହୁରି ଭଲ କରିବ। ତା'ର ବେଶୀ ଇଣ୍ଟରେଷ୍ଟ ଟିକେ ଫାଇଟିଂରେ ରହୁଛି। ସୋ ଆମେ ଟ୍ରାଏ କରୁଛୁ ତାକୁ ଫାଇଟିଂରେ ଆଉ ଟିକେ ଉପରକୁ ନେବାକୁ।
ସ୍ପୋର୍ଟସ କୋଟାରେ ଥିବା ଓଡ଼ିଶା ସରକାରଙ୍କ ଚାକିରି ପ୍ରାବଧାନ ଯୋଗୁଁ ଅନେକ ଓଡ଼ିଆ ଖେଳାଳି ଚାକିରି ପାଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।